କିଏ ଜାଣିଥିଲା ଅଧାରୁ ଏମିତି ଅଟକି ଯିବ ଜୀବନ ଯାତ୍ରା, ବଦଳିଯିବ ବସ୍ର ମୋଡ଼, ସିଧା ଯମପୁରକୁ ବୁଲିଯିବ ଯାତ୍ରାର ମୋଡ଼। ଦର୍ଶକବନ୍ଧୁ, ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିବା ଏ କରୁଣ ଦୃଶ୍ୟ ହେଉଛି ବାଂଲାଦେଶର। 40 ଜଣ ଯାତ୍ରୀ ବସିଥିବା ଏହି ବସ୍ଟି ବାଂଲାଦେଶର ରାଜଧାନୀ ଢାକାଠାରୁ 62 ମାଇଲ ଦୂର ରାଜବାରୀ ଜିଲ୍ଲା ଅନ୍ତର୍ଗତ ଦୌଲତଡ଼ିୟ ନାମକ ସ୍ଥାନରେ ବ୍ରେକ୍ଫେଲ୍ ହୋଇ ପଦ୍ମା ନଦୀ ଭିତରକୁ ଖସି ପଡ଼ିଥିଲା। ଘଟଣାଟି ଘଟିଥିଲା ଗତ ବୁଧବାର ଦିନ। ଲୋକମାନେ ଦେଖୁଥିଲେ ବସ୍ଟି ଗଡ଼ି ଗଡ଼ି ଗଭୀର ନଦୀ ପଟକୁ ଯାଉଛି, କିନ୍ତୁ ସେମାନଙ୍କ ପାଖରେ କିଛି ଉପାୟ ନଥିଲା। ଚାହୁଁ ଚାହୁଁ ବସ୍ଟି 30 ଫୁଟ ଗଭୀର ନଦୀ ପାଣିକୁ ଖସି ପଡ଼ି ବୁଡ଼ି ଯାଇଥିଲା। କିଛି ସମୟ ଭିତରେ ଅଳ୍ପ କିଛି ଯାତ୍ରୀ ବସ୍ ଭିତରୁ ବାହାରକୁ ଚାଲି ଆସିଥିଲେ। ସେମାନେ ବଞ୍ଚିଗଲେ, କିନ୍ତୁ ଚାଲିଗଲା 24 ଜଣଙ୍କ ଜୀବନ। ଅଗ୍ନିଶମ କର୍ମଚାରୀମାନେ 22ଟି ଶବ ପାଣିରୁ ଉଦ୍ଧାର କରିଥିବା ବେଳେ ପରେ 2 ଜଣ ମେଡିକାଲରେ ପ୍ରାଣତ୍ୟାଗ କରିଥିଲେ। ମୃତକଙ୍କ ଭିତରେ 5 ଜଣ ଛୋଟ ପିଲା, 11 ଜଣ ମହିଳା ଓ 6 ଜଣ ପୁରୁଷ ଯାତ୍ରୀ ଅଛନ୍ତି। ବସ୍ରେ ଯାତ୍ରୀ ଚଢ଼ୁଥିବା ବେଳେ ହଠାତ୍ ଏହା ଗଡ଼ିବା ଆରମ୍ଭ କରିଥିଲା। ଫଳରେ କିଛି ଯାତ୍ରୀ ତରତର ହୋଇ ଓହ୍ଲାଇ ପଡ଼ିବାରେ ସଫଳ ହୋଇଥିଲେ, କିନ୍ତୁ ଅଧିକାଂଶ ଯାତ୍ରୀଙ୍କ ପରିବାର ଲୋକ ବସ୍ ଭିତରେ ରହିଯାଇଥିଲେ। ଜଣେ ବଞ୍ଚିଯାଇଥିବା ଯାତ୍ରୀଙ୍କ କହିବା ଅନୁଯାୟୀ ଏହା ଯାତ୍ରୀମାନଙ୍କୁ ଚଢ଼ାଉଥିଲା। କିଛି ସମୟ ପରେ ଏହା ଛାଡ଼ିଥାନ୍ତା। ଏହି ସମୟରେ ଅଘଟଣ ଘଟିଥିଲା। ବାଂଲାଦେଶ ଅଗ୍ନିଶମ ବାହିନୀ ନଦୀ ଗର୍ଭରେ ବୁଡ଼ି ରହିଥିବା ବସ୍ଟିକୁ ଉଦ୍ଧାର କରିଛି। ଏହାପରେ ସ୍ପଷ୍ଟ ହୋଇଥିଲା ଯେ ଏହି ଦୁର୍ଘଟଣାରେ 24 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ପାଗ ଖରାପ ଯୋଗୁଁ ଉଦ୍ଧାର କାର୍ଯ୍ୟ କଷ୍ଟକର ହୋଇପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।